ଥରେ ଜଣେ ଲେଡି ଅଫିସର ସରକାରୀ ଚାକିରିରେ ଜଣେ ଡାକ୍ତର ଚିହ୍ନାର ଥିଲେ ବୋଲି ତାଙ୍କ ନିକେ ଗଲେ ଆଉ କହିଲେ ଯେ ସାର୍, ବହୁତ ବିରକ୍ତ ଲାଗଲାନ ଏଇ କାମ କରି କରି। ଆଜିକାଲି ଏତେ ମୁଡ଼େ ବୋଝ ଲଦି ଦଉଛନ୍ ଯେ ଜଣେ ଲେଡିଟେ ହିସାବେ ହେନ୍ତେ ହିଁ ମୋତେ କଡ଼ା ପଡୁଛେ କାମ କରବାରଟା, ଆଉ ତାର ଉପରେ ଫେର୍ ଏତେ ପ୍ରକାର କାମ ଦେଇ ଦଉଛନ୍ ଯେ ମୋତେ ତ ଏନ୍ତା ବିରକ୍ତ ଲାଗଲାନ ଯେ ଏକ ତ ଚାକିରି ଛାଡ଼ିଦେମି, ନହେଲେ ଛୁଟିରେ କେନ୍ ଆଡ଼େ ବୁଲି ପଲାମି। ତ ସେ ନିଜେ ଡାକ୍ତରକୁ କହିଲେ, ଏନ୍ତା କେନ୍ସି ହିସାବେ ମୁଇଁ ମାସେ 2 ମାସ ରହିପାରମି କାଇଁ ଘରେ ବୋଲି। ବେଲେ ଡାକ୍ତର ତାକୁ କହିଲେ ଯେ ଠିକ୍ ଅଛି, ଆପଣଙ୍କର ବୟସ କେତେ ହେଲା ବୋଇଲେ। ବେଲେ ସେ ଲେଡି କହିଲେ 45। ବେଲେ ସେ କହିଲେ, ଏଇଟା ତ ଆପଣଙ୍କର ଯେନ୍ ବୟସରେ ଅଛନ୍, ଆପଣଙ୍କର ମେନୋପଜ୍ ହେବାର ଟାଇମ୍ ଆଏ, ତ ହରମୋନାଲ ଇମ୍ବାଲାନ୍ସ ହେଇକରି ଆପଣଙ୍କର ବ୍ଲିଡ଼ିଂ ହଉଛେ ବୋଲିକରି ମୁଇଁ ଦେଖେଇଦେମି ଯଦି, ଆପଣ ଆରାମରେ ରହିପାରିବେ 1.5 ମାସ 2 ମାସ ତକ ଘରେ। ତ ଡକ୍ଟର କିନ୍ତୁ ତାଙ୍କୁ ଗୋଟେ ସେ ସମୟରେ ଚେତାବନୀ ଦେଇଥିଲେ ଯେ ଦୟାକରି ଆପଣ ଘରେ ରହିବେ, ଯେହେତୁ ଗୋଟେ ବଡ଼ ବେମାରୀଟି ଆପଣଙ୍କୁ ମୁଇଁ ଦଉଛେ, ଏଥିରେ ବେଡ୍ ରେଷ୍ଟ ଜରୁରୀ ହେ, ତ ଆପଣ କେନ୍ସି ଆଡ଼େ ନାଇଁ ଯିବେ। ଲେଡି ଜଣକ ଛୁଟିରେ ରହିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା। ତାପରେ ଘରେ ରହି ରହି ତାକୁ ଯେତେବେଳେ ବିରକ୍ତ ଲାଗଲା, ସେ ଭାବିଲେ ଯେ ଯାଏସି, ଆଜ ଅତ୍ୟନ୍ତ ବ୍ୟାଙ୍କର କାମଟେ କରିଦେମି। ଆଉ ବ୍ୟାଙ୍କକେ ଯେତେବେଳେ ଗଲେ, ସେ ଜାଗାରେ ତାଙ୍କର ଅଫିସର ହିଁ କ୍ଲାର୍କ ତାକୁ ଭେଟିଦେଲେ। କହିଲେ, ଆଉ ମ୍ୟାଡ଼ାମ ନମସ୍କାର। ସେ କହିଲେ, ଆରେ କେନ୍ତା ଅଛନ୍? ବୋଇଲେ ସେ କହିଲେ, ମୁଁ ତ ଠିକ୍ ଅଛେ ମ୍ୟାଡ଼ାମ, ଆଉ ଆପଣଙ୍କର ଦେହ କେନ୍ତା ଅଛି? ସେ ମ୍ୟାଡ଼ାମ ଭୁଲି ଯାଇଥିଲେ ଯେ ସେ ବେଡ୍ ରେଷ୍ଟ ନେବାର ହିସାବେ ଗୋଟେ ବଡ଼ ରୋଗ କହିଛନ୍। ବେଲେ ସେ ସେଥିରେ କହିଲେ, ମୋର ତ ଦେହ କିଛି ଅସୁବିଧା ନାଇଁନ। ସେହି ଜିନିଷ ଯେତେବେଳେ ଜାଣିଲେ ସେ କ୍ଲାର୍କଟା, ସେ ମ୍ୟାଡ଼ାମଙ୍କର ଉପରର ଅଫିସରକେ ସେ ଜଣାଲେ ଯେ ମ୍ୟାଡ଼ାମ ବିନା କାରଣରେ ସୋ ସୋଚଟାକେ ଘରେ ଛୁଟିରେ ରହିଯାଇଛନ୍ ଆଉ ଆମେମାନେ ହଇରାଣ ହଉଛୁ ଇନ। ତ ସେ ବଡ଼ ଅଫିସର ଗୋଟେ ମେଡିକାଲ ବୋର୍ଡ ଏପିୟର କରବାର ଲାଗି ସେ ମ୍ୟାଡ଼ାମକୁ ଗୋଟେ ଚିଠିଟେ କଲେ ଯେ ଆପଣ ଯେନ୍ ରୋଗ ବତଉଛନ୍, ଆକ୍ଚୁଆଲି ଆପଣଙ୍କର ସେ ରୋଗଟା ଅଛି କି ନାଇଁ ମୋତେ ଡାଉଟ୍ ଲାଗୁଛି, ତ ବଡ଼ ଡାକ୍ତରମାନେ ଆସିକରି ଆପଣଙ୍କୁ ପରୀକ୍ଷା କରିବେ ଯେ ପ୍ରକୃତରେ ଆପଣଙ୍କର ରୋଗ ଅଛି କି ନାହିଁ। ତ ସେଥିରେ ଯେତେବେଳେ ପ୍ରମାଣ ହେଇଗଲା ଯେ ତାକୁ ରୋଗ ନାଇଁନ, ତାଙ୍କର ତ ଚାକିରିକେ ଅସୁବିଧା କଲେ କଲେ, ସେ ଡାକ୍ତରଙ୍କର ବି ଚାକିରିକେ ବିପଦ ହେଇଗଲା। ସେ ସେଥିରେ ସସ୍ପେଣ୍ଡ ହେଲେ ଆଉ ତାଙ୍କର ଜୀବନ କାଳରେ ତାଙ୍କର କେବେ ପ୍ରମୋସନ ନାଇଁ ହେଲା। ତ ମୁଇଁ ଡକ୍ଟର ଚିରଞ୍ଜୀବ ସୁପକାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲ୍ଡିସ୍ କ୍ରିଏସନ୍ସକେ। ଆଉ ଆମର ଗାଁର ଡାକ୍ତର ଆଜି ଦ୍ୱିତୀୟ ଭାଗ ଆମେ ଜାନ୍ମା। ଯେନ୍ମାନେ ବି ପହଲା ଦେଖୁଛନ୍ ମୋର ଭିଡ଼ିଓକେ, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ମୋର ଯେନ୍ ପହଲା ଭିଡ଼ିଓଟା ଅଛି ଆମର ଗାଁର ଡାକ୍ତର, ସେ ଟିକେ ପହଲା ଦେଖିଦେବେ, ତାରପରେ ଏଇ ଭିଡ଼ିଓକେ ଆଇବେ। ଆସୁନ୍ ଦେଖମା ଆମର ଗାଁର ଡାକ୍ତର ଦ୍ୱିତୀୟ ଭାଗ। ଜଣେ ଡାକ୍ତର ଯେତେବେଳେ ଗୋଟେ ପ୍ରେସକ୍ରିପସନଟେ ଲେଖସନ୍, ଲୋକମାନଙ୍କୁ ସେଟା କାଗଜରେ ବାଗେ ଲାଗୁଥିବା, କିନ୍ତୁ ପ୍ରକୃତରେ ସେଟା ଗୋଟେ ଲିଗାଲ ଡକ୍ୟୁମେଣ୍ଟ ହିସାବରେ ବି ବ୍ୟବହାର କରାହେସି କୋର୍ଟରେ। ତ ସେଥିର୍ଲାଗି ବୋଲିକରି ସେଟାକେ ସାଇତିକିରି ରଖବାରଟା ରୋଗୀମାନଙ୍କର ନିଜର କର୍ତ୍ତବ୍ୟ ଏ। ଖାଲି ସେତିକି ତକ ସୀମିତ ନୁହେଁ ଗୋଟେ ଡାକ୍ତରର କାମ। ଯେତେବେଳେ ଗୋଟେ ମେଡିକାଲ ସାର୍ଟିଫିକେଟଟେ ଡକ୍ଟରମାନେ ଦେସନ୍, ସେଟା ବି ଗୋଟେ ଲିଗାଲ ଡକ୍ୟୁମେଣ୍ଟ ଆଏ। ସେଥିର୍ଲାଗି ବୋଲି ସେଟା ସବୁନେ ସ୍ୱୀକାର କରସନ୍। କେତେବେଳେ ଜଣେ ସ୍କୁଲକେ ନାଇଁ ଯାଇ ପାରିଲା କେନ୍ସି ରୋଗ ଲାଗି, କିମ୍ବା ଜଣେ କେନ୍ସି ଚାକିରି କରୁଥିବେ, ସେନ୍କେ ଯାଇ ନାଇଁ ପାରିଲେ, ସେତେବେଳେ ସେ ଡାକ୍ତରର ସାର୍ଟିଫିକେଟଟା ବହୁତ କାମ ଆଏସି। ତ ଜଣେ ରୋଗୀଟେ ଯେତେବେଳେ ସେହି ଡାକ୍ତରକେ ଦେଖେଇଥିବେ ଗୋଟେ ସରକାରୀ ଅନୁଷ୍ଠାନକେ ଆସିକରି କିମ୍ବା ଗୋଟେ ବଡ଼ ହସ୍ପିଟାଲରେ, ତ ଯେନ୍ ସମୟରେ ସେ ଡାକ୍ତରର ଚିକିତ୍ସାରେ ଥିଲେ, ସେହି ସମୟ ଲାଗି ସେଇ ମେଡିକାଲ ସାର୍ଟିଫିକେଟଟା ସେ ନେଇପାରିବେ, ସେଟା ତାଙ୍କର ପୁରା ଅଧିକାର ଅଛି। କିନ୍ତୁ ଯଦି ସେ ଡାକ୍ତରର ଟ୍ରିଟମେଣ୍ଟ ସେ ନାଇଁ ନେଇ ଆଉ ତାର ପରେ ସେ ଦିନ ବିତିଗଲା ପରେ ଯେତେବେଳେ ଆସିକରି ଗୋଟେ ଡାକ୍ତରକେ ମାଗସନ୍ ଯେ ଆଜ୍ଞା ସାର୍ଟିଫିକେଟ ଦଉନ୍, ଆପଣମାନେ ବୁଝବାର ଅଛି ଯେ ଯଦି ସେଟା ମିଛରେ ଗୋଟେ ଡାକ୍ତର ଲେଖିଲେ, ତ ତାଙ୍କର ସାରା ଜୀବନର ପରିଶ୍ରମଟାକେ ସେ ବେକାର କରିଦେବେ ଯଦି କେନ୍ସି ହିସାବେ ଯଦି ସେ ଡାକ୍ତରଟା ଧରା ପଡ଼ିଲେ। ତ ଦୟାକରି ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯଦି କାହାକେ କେନ୍ସି ବି ପ୍ରକାର ସାର୍ଟିଫିକେଟ୍ ଦରକାର ଥିସି, ସେ ଆଗ ସେ ଯାହା ବି ଅସୁବିଧା ଥିବା ଡାକ୍ତର ସାଙ୍ଗେ ଆଗେ କଥା ଲାଗବାର ଜରୁରୀ ଏ ଯେ ସାର୍, ଆପଣ ମତେ ଏଇ ସାର୍ଟିଫିକେଟ୍ ଦେଇପାରିବେ କେଁ? ଯଦି ଡାକ୍ତର ନାଇଁ ବୋଇଲେ ଦେଲେ, ଆଜିକାଲି କାଣା ହଉଛେ, ସମସ୍ତଙ୍କୁ ଲାଗୁଛେ ଯେ ମୁଇଁ ଗୋଟେ ଡାକ୍ତରନୁ ବିନା ଟ୍ରିଟମେଣ୍ଟ ନେଇକରି ବି ସାର୍ଟିଫିକେଟ୍ ମାଗବାର ଅଧିକାର ଅଛି, ଯେହେତୁ ସେ ଗୋଟେ ସରକାରୀ ଚାକିରି କରୁଛନ୍। କିନ୍ତୁ ଆପଣମାନେ ସମସ୍ତେ ଜାଣି ରଖିବାର ଦରକାର, କେନ୍ସି ବି ଡାକ୍ତର ଗୋଟେ ମେଡିକାଲ ସାର୍ଟିଫିକେଟ୍ ଦେବା ଲାଗି ମନା କରବାର ତାଙ୍କର ବି ଅଧିକାର ଅଛି। ତ ଆଜିକାଲି ଯେନ୍ ଯୁବପିଢ଼ି ଅଛନ୍, ସେମାନେ ଏବେ ଫିଟନେସ୍ ସାର୍ଟିଫିକେଟ୍ ନାଁରେ ଡାକ୍ତରକେ କେନ୍ତା ଆପ୍ରୋଚ୍ କରବାର ଅଛି ବି ତାକୁ ଜଣା ନାଇଁନ। ଆନବେ, ଉପରେ ସବୁ ନିଜର ନାଁ, ଗାଁ, ବୟସ ସବୁ ନିଜେ ଲେଖି ଦେଇଥିସନ୍। ତଲେ ଯେନ୍ ଜାଗାନେ ଡାକ୍ତର ଦସ୍ତଖତ କରବେ, ସେ ଜାଗାନେ ଗୋଟେ ଛକିଟେ ଦେଇଥିସନ୍, ଯେନ୍ତାକି ଡାକ୍ତରକେ ଜଣା ହିଁ ନାଇଁନ ଯେ କେନ ଦସ୍ତଖତ କରବାର ଅଛି। ଆପଣମାନେ ଗୋଟେ ଜିନିଷ ଜାଣି ରଖବାର ଦରକାର ଯେ ଡାକ୍ତରଟେ ଯେତେବେଳେ ଗୋଟେ ମେଡିକାଲ ସାର୍ଟିଫିକେଟ୍ ଦେସନ୍, ସେଥିରେ ସେ ମଣିଷକେ ସେ ମୁଇଁ ଜାନିଛେଁ ବୋଲିକରି ତଲେ ପ୍ରମାଣ କରସନ୍ ଯେ ଗତ 3 ବର୍ଷ ହେଲାନ ମୁଇଁ ତାକୁ ଭଲ କରି ଜାଣିଛେଁ ବୋଲିକରି। ତ ସେଇଟା ଏତେ ଖାମଖିଆଲିଆ ହେଇଗଲାନ ଆଜକାଲି, ଗୁଟକା ଖାଇକିରି ଆଇବେ, ମାର ତ ହୋ ଦସ୍ତଖତଟେ ବୋଲେ ଡାକ୍ତର ଏତ୍କି ଯେନ୍ ପାଠ ପଢ଼ିଥିସନ୍, ସେ ସବୁଟା ସେତେବେଳେ ବେକାର କରିଦେସନ୍। 2 ନମ୍ବର ଜିନିଷ ହଉଛେ, ସେ ଯେତେବେଳେ ମେଡିକାଲ ସାର୍ଟିଫିକେଟ୍ ଦିଆହେସି, ତାର ସାଇଡ୍ରେ ଗୋଟେ ସେ ଯେନ୍ ରୋଗୀର ହଉ କି କ୍ୟାଣ୍ଡିଡେଟ୍ର ହଉ, ତାର ଗୋଟେ ସିଗ୍ନେଚର ଥିସି। ତ ଯେତେବେଳେ ଡାକ୍ତର କହିବେ ଇନ ତୁମର ଦସ୍ତଖତଟେ କର, ସେଇ ଡାକ୍ତରକେ କଲମ ମାଗସନ୍, ଦିଅ ତ ହୋ ତୁମର କଲମଟା। ଯେତେବେଳେ ସ୍କୁଲରେ ପଢୁଥିଲେ, କେଭେ ନିଜର ଟିଚରକେ ମାଗିଛ ଯେ ଆଜ୍ଞା, କଲମଟା ଦଉନ୍ ଘାଏ, ମୁଇଁ ଦସ୍ତଖତଟେ କରମି? ଯଦି ସେଟା କରବାର ତାଙ୍କର ସାହସ ନାଇଁନ, ଡାକ୍ତରଟା ତ ଉପରର ଅଫିସରଟିଏ, ତାକୁ ଏଠି ସହଜେ ଆମେ ଆପ୍ରୋଚ୍ କରିପାରୁଛୁ ବୋଲି ଆମେ ଯେନ୍ତା ପାର୍ମା ସେନ୍ତା ବ୍ୟବହାର କରିଦେଲେ ନାଇଁ ଚଲେ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି, ଯେନ୍ ଚିକିତ୍ସା ନେଇଥିବେ ସେହି ଡାକ୍ତର ହିଁ ଆପଣ ମେଡିକାଲ ସାର୍ଟିଫିକେଟ୍ କ୍ଲେମ୍ କରିବେ। ଚିକିତ୍ସା ନାଇଁ ନେଇକରି କରବାରଟା ଗୋଟେ ଆଇନ ବିରୋଧୀ କାମ ଆଏ, ସେଟା ସବୁବେଲେ ମନେ ରଖିବେ। ଆପଣଙ୍କର ଟିକେ ଭୁଲ ଲାଗି ବୋଲି ଡାକ୍ତର ସାରା ଜୀବନର ପରିଶ୍ରମ ଆପଣ ବେକାର କରିଦେବେ। ଆଉ ଗୋଟେ ଜିନିଷ ଡାକ୍ତରମାନଙ୍କର ଟିକେ ବହୁତ ଆଏସନ୍, ସେଟା ହେଲା ବାର୍ଦ୍ଧକ୍ୟ ଭତ୍ତାରେ ବୟସର କିମ୍ବା ସେହି ଯେନ୍ ବୃଦ୍ଧ କିମ୍ବା ବୃଦ୍ଧାକେ ଡାକ୍ତର ଚିହ୍ନିଛେ ବୋଲି ସାର୍ଟିଫିକେଟ୍ ଦେସନ୍, ଏଟାକୁ ମୁଇଁ ଭଲ କରି ଜାଣିଛେ ବୋଲି। ଯେତେବେଳେ ସେ ସାର୍ଟିଫିକେଟ୍ ଲାଗି ଆଇବେ, ଡାକ୍ତର ମାନେ ମାଗସନ୍ ଆଧାର କାର୍ଡ କି ଭୋଟର କାର୍ଡ ଦିଅ। ଯେତେବେଳେ ବି ଜଣେ ଭତ୍ତାଟେ ପାଇବା, ଆଜିକାଲି ଆଉ ହାତେ ତ କ୍ୟାସ୍ରେ ପଇସା ତାକୁ ନାଇଁ ଦିଆହେବା, ସେ ପଇସାଟା ତାଙ୍କର ଆକାଉଣ୍ଟକେ ଯାଏସି। କିନ୍ତୁ ଏଇଟା ଗୋଟେ ଅତି ଦୁର୍ଭାଗ୍ୟର କଥା ହେ, ଗୋଟେ ଡାକ୍ତର ନିକେ ଏକାସାରି 40, 50, 60 ରୋଗୀ ଯେନ୍ ଦେଖିବେ ସେଟା ଅଲଗା ହେ, 120, 130, ତାର ବାହାରେ ଆହୁରି 50, 60 ଆସି ଯାଏସନ୍ ଭତ୍ତା ଫର୍ମରେ ଦୁଇ ଚାରିଟା ଡାକ୍ତରର ଦସ୍ତଖତ ନେବାର୍ ଲାଗି। ଡାକ୍ତର ଯେତେବେଳେ ପଚରାସନ୍ ସେ ଆଧାର କାର୍ଡ କି ଭୋଟର କାର୍ଡ ଧରିକିରି ତୁମର ନାଁଟା କାଣା, ସେତେବେଳେ ସେ ଯେନ୍ ନାଁଟା ବତାବେ, ସେ ଆଧାର କାର୍ଡରେ ଯେନ୍ ନାଁଟା ଅଛି ଦୁଇଟା ସମାନ ନାଇଁ ଥାଏ। ତାକୁ ଯଦି ପଚରାବେ ଇ ଆଧାର କାର୍ଡର ନାଁଟା ତ ଅଲଗା ଅଛି, ସେ କହେସନ୍ ଏଟା ସେ ଅଙ୍ଗନବାଡ଼ି ସେଟା ଭୁଲ କରିଦେଇଛେ। ଭୋଟର କାର୍ଡ ଦେଖୁ ବୋଲବେ ବେଲେ ସେଠି ଆଉ ଗୋଟେ ନାଁ ଥିବା। ସେଟା କାଣା ହେଲା ବେଲେ ସେ କହିବେ ସେ ଯେନ୍ ପିଲାଟା ସେଟା ଯେନ୍ ବନଉଥିଲା ସେ ଭୁଲ କରିଦେଇଛେ। ବ୍ୟାଙ୍କ ପାସବୁକରେ ବି ତାଙ୍କର ନାଁଟା ଆଉ ଗୋଟେ ଥିବା, 3 ନମ୍ବର ନାଁ ଏ, ଯେନ୍ଟାକି ତାଙ୍କର ପ୍ରକୃତ ନାଁ ନୁହେଁ। ସେଟା କାଣା ହେଲା ବେଲେ ସେଟା ବ୍ୟାଙ୍କ ବାଲା ଭୁଲ କରିଦେଲା। ତ ସମସ୍ତଙ୍କର ଭୁଲ ଅଛି, କିନ୍ତୁ ତାଙ୍କର ନିଜର ଭୁଲ ନାଇଁ ନ ଯେ ସେ ପାଠ ନାଇଁ ପଢି। ଆଚ୍ଛା, ସେ ଯଦି ପାଠ ନାଇଁ ବି ପଢି, ଯେତେବେଳେ ତାଙ୍କର ସେ ଆଧାର କାର୍ଡ କି ଭୋଟର କାର୍ଡ କି ତାଙ୍କର ବ୍ୟାଙ୍କ ପାସବୁକରେ ଭୁଲ ହଉଥିଲା, ସେ ଟିକେ ସେ ଯଦି ଆଗରୁ ଯାଇକିରି ସୁଧରେଇ ପକାତେ, ଯେତେବେଳେ ଭତ୍ତା ଫର୍ମରେ ସେ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ତାଙ୍କରଟା ଭୁଲ ନାଇଁ ହେତା କି ସେଟା ରିଜେକ୍ଟ ବି ନାଇଁ ହେତା। କିନ୍ତୁ ଥର ଥର ଡାକ୍ତର ନିକେ ଆସୁଥିବେ ଯେ ଆଜ୍ଞା, ମୁଇଁ ଯେନ୍ ଗଲା ଥର ଫର୍ମଟା ପକେଇଦେଲି ସେଟା ଫେର୍ ରିଜେକ୍ଟ ହେଇଗଲା, ଫେର୍ ଥରେ ଦସ୍ତଖତ କର। କେବେ ଏନ୍ତା ନାଇଁ ହୁଏ ଯେ ଡାକ୍ତର ଥରେ ବି କହିଥିବା ଯେ ମୁଇଁ ତୁମର ଆଉ ଥରେ ଦସ୍ତଖତ ନାଇଁ କରିପାରେ, ଥରେ କରିଛେଁ ବୋଲି। ତ ସବୁବେଲେ ମନେ ରଖିବେ, ଡାକ୍ତରମାନେ ତାଙ୍କର ଆଡ଼ୁ ପୁରା ଚେଷ୍ଟା କରସନ୍ ସେବା ଦେବାର୍ ଲାଗି। ଅତ୍ୟନ୍ତ ତାର ବଦଲେ ଆମେ ତାକୁ ଟିକେ ସମ୍ମାନ ଦେବାର ଥି ନାଇଁ ପଛାବାର କଥା। ଆଉ ଯୁବପିଢ଼ି ଆଜିକାଲି ଏନ୍ତା ବି ହେଇଗଲେନ, ଅଲଗା ଲୋକର ଫିଟନେସ୍ ସାର୍ଟିଫିକେଟ୍କେ ଚାରି ଲୋକର ପାଞ୍ଚ ଲୋକରଟା ଏକଲା ଧରିକିରି ଆସିଥିବେ ଆଉ ଡାକ୍ତରକେ ବାଧ୍ୟ କରସନ୍ ଯେ ଆଜ୍ଞା, ଦସ୍ତଖତ କର। ଡାକ୍ତର କହିବେ ଯେ ମୁଇଁ ଯେନ୍ ମନୁଷଟା ନାଇଁ ଆସି ତାକେ କେନ୍ତା କରି ଫିଟନେସ୍ ସାର୍ଟିଫିକେଟ୍ ଦେମି? ସେମାନେ ଫୋନ୍ ଲଗାବେ ଯାଇକିରି, ଯେ ନିଅ, ଦାଦା ସାଙ୍ଗେ କଥା ଲାଗ। ସେଟା କେନ୍ ପଲିଟିକାଲ ଲୋକ ହେଇଥାଇ ପାରନ୍, ଆଉ କିଏ ତାଙ୍କର ହିସାବରେ କିଏ ଦାଦା ଭାବସନ୍ ଯାହାକେ, ସେମାନଙ୍କୁ ଫୋନ୍ ଦେସନ୍। ତ ଫୋନ୍ଟା ଦେଇକରି କଥା ଲାଗିଲେ ଭେଲ ସେ କହିଦେଲେ କରିଦେବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ଡାକ୍ତରମାନେ ଆପଣଙ୍କୁ ଯେନ୍ ସାର୍ଟିଫିକେଟଟା ଦେସନ୍, ସେଟା ଅତି ବିପଦ ଜିନିଷ ହେ। ଯଦି ଆପଣଙ୍କର କେନ୍ସି ରୋଗ ଅଛେ ଆଉ ଆପଣ ଯାଇକିରି ସେ ବଦଲେ ଯଦି ଆପଣ ଫିଟ୍ ବୋଲିକିରି ସାର୍ଟିଫିକେଟ୍ ନେଇଗଲେ, ଆପଣ କେନେ ପଢ଼ଲା ବେଲେ କି କେନ୍ସି ଜାଗାନେ ଯଦି ଚାକିରି କଲା ବେଲେ କେନ୍ସି ବି କାରଣ ଲାଗି ବୋଲି ସେ ରୋଗ ଲାଗି ଯଦି ଆପଣଙ୍କର ମୃତ୍ୟୁ ହେଲା, ତାହେଲେ ସେ ଡାକ୍ତର ଦାୟୀ ରହିବେ। ତ ଡାକ୍ତରମାନଙ୍କର ଜୀବନଟାକେ ଆପଣମାନେ ଯେନ୍ ଖେଚଡ଼ କରିଦେଇଛନ୍, ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଯେ ଅତ୍ୟନ୍ତ ମୋର ଏଇ ଦୁଇଟା ଭିଡ଼ିଓ ଦେଖିଲା ପରେ ଆପଣଙ୍କର କିଛିଟା ଅନୁଭବ ହେବା ଯେ ଡାକ୍ତରମାନେ କେତେ ପରିଶ୍ରମ କରିକରି ଗୋଟେ ଅଫିସରଟେ ହେସନ୍। ଆଉ ଦୟାକରି ତାଙ୍କର ପୁରା ଜୀବନର ପରିଶ୍ରମଟାକେ ଆପଣମାନେ ବେକାର ନାଇଁ କରିବେ। ମୋର ଏ ଭିଡ଼ିଓକେ ଶେଷ ତକ ଦେଖିଥିବାର ଲାଗି ମୁଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ। ଆଉ ଗୋଲ୍ଡିସ୍ କ୍ରିଏସନ୍ସ ମୋର ଏଇ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରୁଥିବେ। ଧନ୍ୟବାଦ।